ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 1 ଜୁଲାଇ 2020, ବୁଧବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଚୀନ ସହ ମୁହାଁମୁହିଁ, ଭାରତ କିଣିବ ଅଧିକ ସ୍ପାଇସ୍ 2000 ବୋମା। ଆକାଶ ମାର୍ଗରେ ଥାଇ ଭୂପୃଷ୍ଠରେ ଥିବା ନିର୍ଦ୍ଦିଷ୍ଟ ଟାର୍ଗେଟକୁ ଉଡ଼ାଇ ଦେବା ପାଇଁ 100% ଦକ୍ଷତା ରଖୁଥିବା ଓ ପ୍ରମାଣସିଦ୍ଧ ଥିବା ଅତ୍ୟନ୍ତ ଶକ୍ତିଶାଳୀ ତଥା ସାଂଘାତିକ ସ୍ପାଇସ୍ 2000 ବୋମାକୁ ଅଧିକ ମାତ୍ରାରେ କ୍ରୟ କରିବା ପାଇଁ ଭାରତୀୟ ସେନା ନିଷ୍ପତ୍ତି ନେଇଛି ଏବଂ ସେନାର ଏହି ନିଷ୍ପତ୍ତିକୁ ଅଗ୍ରାଧିକାର ଦେଇ ଅବିଳମ୍ବେ କାର୍ଯ୍ୟକାରୀ କରିବାକୁ ନିଜର ସମ୍ମତି ପ୍ରଦାନ କରିଛନ୍ତି ଭାରତ ସରକାର। ଲଦାଖର ଗଲୱାନ ଘାଟିରେ ଏଲ୍ଏସିକୁ କେନ୍ଦ୍ର କରି ସମ୍ପ୍ରତି ଉଭୟ ଭାରତ ଓ ଚୀନର ସେନା ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ଏ ପରିପ୍ରେକ୍ଷୀରେ ଭାରତୀୟ ସେନାର ସ୍ପାଇସ୍ 2000 ବୋମା କ୍ରୟ ନିଷ୍ପତ୍ତିକୁ ସରକାର ଅଗ୍ରାଧିକାର ଦେଇ ମଞ୍ଜୁର କରିବା ଘଟଣାକୁ ସାମରିକ ବିଶେଷଜ୍ଞମାନେ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରିଛନ୍ତି। ନମ୍ବର 2, କରୋନା ମୁକାବିଲା ନେଇ ରାଜ୍ୟକୁ ଦୁଇଟି ଜୋନ୍ରେ ବିଭକ୍ତ କଲେ ସରକାର। ଅନଲକ୍ 1 ଗତକାଲି ମଧ୍ୟରାତ୍ରିରେ ଶେଷ ହୋଇଯିବା ପୂର୍ବରୁ କୋଭିଡ ସଂକ୍ରମଣକୁ ଆଧାର କରି ରାଜ୍ୟକୁ ସରକାର ପ୍ରଥମ ଥର ପାଇଁ ଦୁଇଟି ଜୋନ୍ରେ ବିଭକ୍ତ କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏନେଇ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ତ୍ରିପାଠୀ କହିଛନ୍ତି, ରାଜ୍ୟର 10ଟି ଜିଲ୍ଲାରେ କରୋନା ଭାଇରସ ଅଧିକ ବ୍ୟାପିଛି, କିନ୍ତୁ ଅନ୍ୟ 20ଟି ଜିଲ୍ଲାରେ କରୋନା ଭାଇରସ ସଂକ୍ରମଣ ଅପେକ୍ଷାକୃତ କମ୍ ରହିଛି। ଏହି ଆଧାରରେ ରାଜ୍ୟକୁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଜଗତସିଂହପୁର, ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର ଜିଲ୍ଲାକୁ ସାମିଲ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 50ରୁ ଅଧିକ ସକ୍ରିୟ କରୋନା ଆକ୍ରାନ୍ତ ଅଛନ୍ତି। ନମ୍ବର 3, ଏଣିକି ରାତି 9ଟାରୁ ସକାଳ 5ଟା ଯାଏ ସାଧାରଣ ଜନତାଙ୍କ ଚଳପ୍ରଚଳ ବନ୍ଦ। ରାଜ୍ୟ ସରକାର ଜୁଲାଇ ମାସରେ ପୂର୍ବରୁ ଜାରି କରିଥିବା ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପରିବର୍ତ୍ତନ କରିଛନ୍ତି। ଜୁନ୍ ମାସରେ ରାତି କର୍ଫ୍ୟୁ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହୁଥିବା ବେଳେ ଏଥିରେ 2 ଘଣ୍ଟା କୋହଳ କରିଛନ୍ତି ସରକାର। ଅନଲକ୍ 2ରେ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଆରମ୍ଭ ହୋଇ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ସାଧାରଣ ଜନତାଙ୍କ ସମସ୍ତ ପ୍ରକାର ଚଳପ୍ରଚଳ ବନ୍ଦ ରହିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ପ୍ରକାର କାର୍ଯ୍ୟ ଏହି ସମୟରେ କରାଯାଇପାରିବ ନାହିଁ। ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି ନୂତନ ଗାଇଡ଼ଲାଇନ୍ ଅନୁଯାୟୀ ଜରୁରୀ କାର୍ଯ୍ୟକଳାପ ବ୍ୟତୀତ ରାତି 9ଟାରୁ ସକାଳ 5ଟା ମଧ୍ୟରେ ବ୍ୟକ୍ତିବିଶେଷଙ୍କ ଗତିବିଧି ସମ୍ପୂର୍ଣ୍ଣ ନିଷେଧ ରହିବ। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପୁଲିସ କମିଶନର ଏବଂ ମ୍ୟୁନିସିପାଲ କମିଶନର ସିଆର୍ପିଏଫ୍ର ଧାରା 144 ଅଧୀନରେ ନିର୍ଦ୍ଦେଶନାମା ଜାରି କରିବା ସହ ଏହାର ଅନୁପାଳନ କରିବେ। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 14 ଜିଲ୍ଲା ରହିଛି ବଜ୍ରପାତ ସହ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ସମ୍ପ୍ରତି ରାଜ୍ୟ ଉପରେ ନଥିବା ବେଳେ ଉତ୍ତର ଛତିଶଗଡ଼ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସମୁଦ୍ର ପତନଠାରୁ 3.1 କିଲୋମିଟରରୁ 4.5 କିଲୋମିଟର ଉଚ୍ଚତା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଗତକାଲି ପୂର୍ବ ମଧ୍ୟପ୍ରଦେଶରୁ ଉତ୍ତର ମଧ୍ୟ ମହାରାଷ୍ଟ୍ର ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 3.1 କିଲୋମିଟର ଉପରେ ଥିବା ଟ୍ରଫ୍ ଲାଇନ୍ ଏବେ ଉତ୍ତର ଦକ୍ଷିଣ ବିହାରରୁ ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 2.1ରୁ 3.1 କିଲୋମିଟର ଉଚ୍ଚତା ମଧ୍ୟରେ ବିସ୍ତୃତ ହୋଇ ରହିଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 5, ରାଜ୍ୟ ସରକାର ଘୋଷଣା କଲେ ଅନଲକ୍ 2 ଗାଇଡ଼ଲାଇନ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲକ୍ 2 ନେଇ ନୂତନ ଗାଇଡ଼ଲାଇନ୍ ଜାରି କରାଯାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆଜି ସାମ୍ବାଦିକ ସମ୍ମିଳନୀରେ କରୋନା ଭାଇରସ ସଂକ୍ରମଣକୁ ନେଇ ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶାର ଗ୍ରାମ୍ୟ କଲ୍ୟାଣ ସମିତିକୁ 50 କୋଟି ଟଙ୍କା ଦିଆଯାଇଛି। ରାଜ୍ୟରେ 50,000 ଗ୍ରାମ ରହିଛି। ଘରକୁ ଘର ବୁଲି ମନିଟରିଂ କରିବା ସହିତ ଲୋକମାନଙ୍କୁ ସଚେତନ କରିବା ପାଇଁ ସ୍ୱେଚ୍ଛାସେବୀ ରହିବେ। ପ୍ରତ୍ୟେକ ପଞ୍ଚାୟତରେ ଆଇସୋଲେସନ ବ୍ୟବସ୍ଥା ରହିବ। କୋଭିଡ କେୟାର ସେଣ୍ଟର ସ୍ଥାପନ କରାଯିବ, ଯାହାର ଦାୟିତ୍ୱରେ ସରପଞ୍ଚ ରହିବେ। ଏହି କୋଭିଡ କେୟାର ସେଣ୍ଟରରେ 10ଟି ବଡ଼ ବେଡ୍ ରହିବ। ଯେଉଁ ବ୍ୟକ୍ତିଙ୍କ ନମୁନାରେ ସାମାନ୍ୟ କୋଭିଡ ଲକ୍ଷଣ ଦେଖାଯିବ, ସେମାନଙ୍କୁ ଏଠାରେ ରଖି ଚିକିତ୍ସା କରାଯିବ। ନମ୍ବର 6, ୟୁଟର୍ନ ନେଲା ପତଞ୍ଜଳି। ଆମେ କରୋନା ଭାଇରସ ପାଇଁ ଔଷଧ ତିଆରି କରିଥିବା କଥା କେବେ କହିନାହୁଁ। କରୋନିଲ ଔଷଧ କରୋନା ଭାଇରସ ସଂକ୍ରମଣରୁ ମୁକ୍ତି ଦେବ ବୋଲି ଯୋଗଗୁରୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଦାବି କରିଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ବାବା ରାମଦେବଙ୍କ ନାଁରେ ଅନେକ ସ୍ଥାନରେ ଏତଲା ରୁଜୁ ହୋଇଥିଲା। ଅନେକ ବିବାଦର ସାମ୍ନା କରିବା ପରେ ଏବେ ପତଞ୍ଜଳି ୟୁଟର୍ନ ନେଇଛି। କରୋନିଲ ଔଷଧ କରୋନା ଭାଇରସ ସଂକ୍ରମଣରୁ ମୁକ୍ତି ଦେଉଥିବା ଦାବିକୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ପ୍ରତ୍ୟାହାର କରିନେଇଛି। ବର୍ତ୍ତମାନ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଆମେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଔଷଧ ତିଆରି କରିଛୁ, କରୋନାରୁ ମୁକ୍ତି ଦେବା ପାଇଁ ନୁହେଁ। ଆଚାର୍ଯ୍ୟ ବାଲକ୍ରିଷ୍ଣା କହିଛନ୍ତି ଯେ ଆମେ କେବେ ଦାବି କରିନାହୁଁ ଯେ ଆମେ କରୋନା ଭାଇରସର ମୁକାବିଲା ପାଇଁ ଔଷଧ ତିଆରି କରିଛୁ। ପତଞ୍ଜଳି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଔଷଧ ତିଆରି କରିଛି ଏବଂ ଏହାକୁ କରୋନା ମଧ୍ୟ ଭଲ କରିଛି। ନମ୍ବର 7, ଉଚ୍ଚଶିକ୍ଷା ଉପରେ ଫିକି ଓଡ଼ିଶାର ୱେବିନାର।
କିଟ୍ ବିଶ୍ୱବିଦ୍ୟାଳୟ ସହଯୋଗରେ ଫିକି ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ କୋଭିଡ-19 ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷାକୁ ନେଇ ଏକ ୱେବିନାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଚ୍ଚ ଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି, ଓଡ଼ିଶାରେ କରୋନା ନିୟନ୍ତ୍ରଣ ରହିଥିଲେ ମଧ୍ୟ ଆସନ୍ତା 1-2 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମସ୍ୟା କିଛି ମାସ ପରେ ଦୂର ହୋଇଯିବ ଓ ଓଡ଼ିଶା ପୂର୍ବ ଭଳି ପୂର୍ବାଞ୍ଚଳର ଶିକ୍ଷା ହବ୍ ହୋଇ ରହିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏନ୍ଆଇଆର୍ଏଫ୍ର ଶ୍ରେଷ୍ଠ 100 ର୍ୟାଙ୍କ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଥିବାରୁ ସେ ଆନନ୍ଦ ପ୍ରକଟ କରିଛନ୍ତି। ଫିକି ଓଡ଼ିଶାର ଅଧ୍ୟକ୍ଷା ମୋନିକା ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇ ଉଚ୍ଚଶିକ୍ଷା ଉପରେ କୋଭିଡ-19ର ପ୍ରଭାବର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି। ନମ୍ବର 8, ରାଜ୍ୟ ରାଜସ୍ୱ 40% କମିପାରେ, ଋଣ ଉପରେ ରହିଥିବା ସର୍ତ୍ତ ହଟାଇବାକୁ ଦାବି। କରୋନା ସଙ୍କଟ ପ୍ରଭାବରେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ରାଜସ୍ୱ 25ରୁ 40% ପର୍ଯ୍ୟନ୍ତ ହ୍ରାସ ଘଟିବାରେ ଆଶଙ୍କା ରହିଛି। ଓଡ଼ିଶା ଆଲୋଚନା ଚକ୍ର ତରଫରୁ ଆୟୋଜିତ ଏକ ୱେବିନାରରେ ଭାଗ ନେଇଥିବା ଅର୍ଥନୀତିଜ୍ଞ ଏବଂ ପୂର୍ବତନ ପ୍ରଶାସକମାନେ ଏଭଳି ଆକଳନ କରିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଋଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଏହା ଜରିଆରେ ପ୍ରବାସୀ ଶ୍ରମିକଙ୍କ ଆବଶ୍ୟକତା ପୂରଣ କରାଯାଇପାରିବ ଏବଂ ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ ବଢ଼ାଇବା ସହ କଲ୍ୟାଣମୂଳକ କାର୍ଯ୍ୟକ୍ରମଗୁଡ଼ିକୁ ଜାରି ରଖାଯାଇପାରିବ ବୋଲି ସେମାନେ କହିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଜେଡି ସାଂସଦ ଭର୍ତ୍ତୃହରି ମହାପାତ୍ର ଅଂଶଗ୍ରହଣ କରି ଅର୍ଥନୀତି ଉପରେ କୋଭିଡ-19 ପ୍ରଭାବର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ନମ୍ବର 9, ରବି କୁମାର, ଓଡ଼ିଶା ଏଫ୍ସି ତୃତୀୟ ଗୋଲ ରକ୍ଷକ। ଆଇଏସ୍ଏଲ୍ର ସପ୍ତମ ଋତୁ ପାଇଁ ଓଡ଼ିଶା ଏଫ୍ସିର ଖେଳାଳି ଚୁକ୍ତିବଦ୍ଧ ପ୍ରକ୍ରିୟା ଜାରି ରହିଛି। ସଦ୍ୟତମ ଚୁକ୍ତିବଦ୍ଧ ଖେଳାଳି ହୋଇଛନ୍ତି 26 ବର୍ଷୀୟ ଗୋଲରକ୍ଷକ ରବି କୁମାର। ଇଣ୍ଡିଆନ୍ ଆରୋଜ ଓ ସ୍ପୋର୍ଟିଂ କ୍ଲବ ଡି ଗୋଆ ପକ୍ଷରୁ ଖେଳିବା ପରେ ରବି କୁମାର ଦିଲ୍ଲୀ ଡାଇନାମୋସ୍ ପାଇଁ ଦ୍ୱିତୀୟ ଋତୁରେ ଚୁକ୍ତିବଦ୍ଧ ଥିଲେ। ନର୍ଥ ଇଷ୍ଟ ୟୁନାଇଟେଡ୍ 2017ରୁ 18 ଏବଂ ମୁମ୍ବାଇ ସିଟି ଏଫ୍ସି 2018ରୁ 19 ପାଇଁ ମଧ୍ୟ ଦୁଇ ଋତୁ ଖେଳିଥିଲେ। ଖେଳ ଜୀବନ ପ୍ରାରମ୍ଭରେ ସେ ମିନର୍ଭା ପଞ୍ଜାବ ଏଫ୍ସି ପାଇଁ ଆଇ ଲିଗ୍ରେ ପ୍ରତିନିଧିତ୍ୱ କରିଥିଲେ। ଅର୍ଶ ଓ କମଲଜିତଙ୍କ ପରେ ତୃତୀୟ ଗୋଲରକ୍ଷକ ଭାବେ 2 ବର୍ଷ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି ରବି କୁମାର। ରବି କୁମାରଙ୍କ ଭଳି ଜଣେ ଅଭିଜ୍ଞ ଖେଳାଳିଙ୍କୁ ପାଇଥିବାରୁ ଓଏଫ୍ସିର ସଭାପତି ରୋହନ ଶର୍ମା ଖୁସି ଜାହିର କରିଛନ୍ତି। ଆମ ଟିମ୍, ଆମ ଗେମ୍ ଦଳ ଓଡ଼ିଶା ଏଫ୍ସିକୁ ଟାଇଟଲ ବିଜେତା କରାଇବା ସହିତ ଏଫ୍ସି ଖେଳାଳି ପାଇଁ ଆଶା ରଖିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ରବି କୁମାର। ନମ୍ବର 10, ଜାମ୍ମୁ କାଶ୍ମୀର। ସଶସ୍ତ୍ର ପାକିସ୍ତାନୀ ଆତଙ୍କବାଦୀଙ୍କ ଭାରତ ମଧ୍ୟକୁ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲା ସେନା। ଉତ୍ତର କାଶ୍ମୀରର କୁପୱାରା ଜିଲ୍ଲା ଅନ୍ତର୍ଗତ ନିୟନ୍ତ୍ରଣ ରେଖା ଏଲ୍ଓସି ଦେଇ ସୋମବାର ମଙ୍ଗଳବାର ମଧ୍ୟରାତ୍ରିରେ ପାକିସ୍ତାନୀ ଆତଙ୍କବାଦୀମାନଙ୍କର ଏକ ସଶସ୍ତ୍ର ଦଳ ଭାରତୀୟ ସୀମା ମଧ୍ୟକୁ ଅନୁପ୍ରବେଶ ଉଦ୍ୟମ ଚଳାଇଥିବା ବେଳେ ଭାରତୀୟ ସେନା ଏହାକୁ ପଣ୍ଡ କରିଦେଇଛନ୍ତି। ଏ ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ ଯାଇ ସେନା ପକ୍ଷରୁ କୁହାଯାଇଛି ଯେ କୁପୱାରାର ଏଲ୍ଏସି ନିକଟବର୍ତ୍ତୀ ପୁକିଆନ ଗାଲି ଅଞ୍ଚଳରେ 6ରୁ 8 ଜଣ ବ୍ୟକ୍ତି ସନ୍ଦେହଜନକ ଗତିବିଧି ଦେଖିବା ପରେ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଏହି ସମୟରେ ସେଠାରେ ପୂର୍ବରୁ ଲୁଚି ରହିଥିବା ଆତଙ୍କବାଦୀ ଗୋଷ୍ଠୀ ଏବଂ ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେନା ସୂତ୍ରରୁ ଜାଣିବାକୁ ମିଳିଲା ଯେ ଅନୁପ୍ରବେଶକାରୀମାନେ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇ ଅନୁପ୍ରବେଶ ପାଇଁ ଉଦ୍ୟମ ଚଳାଉଥିଲେ। ହେଲେ ଭାରତୀୟ ସେନା ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କଲା ପରେ ସେମାନେ ଅନ୍ଧକାରର ସୁଯୋଗ ନେଇ ସେଠାରୁ ଫେରାର ହୋଇଯାଇଥିବାର ସମର୍ଥନ ହୋଇଥିଲେ।